ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ପଦରୁ ବିରାଟଙ୍କୁ ଆଉଟ୍ କଲା ଫ୍ରାଞ୍ଚାଇଜ୍। ରଜତ ପଟିଦାର ହେଲେ ଆରସିବିର ନୂଆ କ୍ୟାପ୍ଟେନ୍। ନୂଆ କ୍ୟାପ୍ଟେନଙ୍କୁ ନେଇ ପ୍ରତିକ୍ରିୟା ରଖିଲେ କୋହଲି। ଆଉ କିଛି ମାସରେ ଆରମ୍ଭ ହେବ ଟି-20 କ୍ରୀଡ଼ା ମହାକୁମ୍ଭ ଆଇପିଏଲ୍। ଏହା ପୂର୍ବରୁ ଆଇପିଏଲ୍ ଇତିହାସର ସବୁଠାରୁ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏହାର କ୍ୟାପ୍ଟେନଙ୍କର ନାମ ଘୋଷଣା କରିଛି। ଭାରତୀୟ କ୍ରିକେଟର ଅନ୍ୟତମ ଯୁବ ତାରକା ରଜତ ପଟିଦାରଙ୍କୁ ଦଳ 2025 ସଂସ୍କରଣ ପାଇଁ ଅଧିନାୟକ ଘୋଷଣା କରିଛି। ଫାଫ୍ ଡୁପ୍ଲେସି ବିଗତ ସଂସ୍କରଣରେ ଅଧିନାୟକ ରହିଥିବା ବେଳେ ଚଳିତ ମେଗା ଅକ୍ସନରେ ତାଙ୍କୁ ଦଳ କିଣି ନଥିଲା ଆରସିବି। ଅନ୍ୟପକ୍ଷରେ କୋହଲି ଆଉଥରେ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ନେଇ ରିପୋର୍ଟ ମଧ୍ୟ ଆସିଥିଲା। ତେବେ ଗୁରୁବାର ଏହି ସସ୍ପେନ୍ସ ଉପରୁ ପରଦା ଉଠାଇଛି ଆରସିବି ମ୍ୟାନେଜମେଣ୍ଟ। ଦଳର ଅନ୍ୟତମ ସଫଳ ଖେଳାଳି ରଜତ ପଟିଦାରଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଳିଛି। 2021ରେ ରଜତ ପ୍ରଥମେ ଆରସିବି ପକ୍ଷରୁ ଖେଳିଥିଲେ। ପରେ 2022ରେ ଇଞ୍ଜୁରି ସବଷ୍ଟିଚ୍ୟୁଟ୍ ଭାବେ ସେ ଦଳରେ ସାମିଲ ହୋଇଥିଲେ। 2023ରେ ସେ ଆହତ ହୋଇ ବାଦ୍ ପଡ଼ିଥିବା ବେଳେ 2024ରେ ମିଡିଲ୍ ଅର୍ଡରରେ ଚମତ୍କାର ପ୍ରଦର୍ଶନ କରିଥିଲେ। ନିକଟରେ ମଧ୍ୟପ୍ରଦେଶ ନେତୃତ୍ୱ ନେଇଥିବା ପଟିଦାର ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପଟିଦାରଙ୍କ ନାମ ଘୋଷଣା ହେବା ପରେ ଖୁସି ଜାହିର କରିଛନ୍ତି ବିରାଟ କୋହଲି। ପଟିଦାରଙ୍କୁ ଶୁଭେଚ୍ଛା ଜଣାଇବା ସହ ଫ୍ରାଞ୍ଚାଇଜ୍ ପାଇଁ ପ୍ରଦର୍ଶନ ଜରିଆରେ ସମଗ୍ର ଭାରତବର୍ଷର ଫ୍ୟାନ୍ସଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ବୋଲି କହିଛନ୍ତି କୋହଲି। ମୁଁ ଓ ଟିମ୍ର ସମସ୍ତ ସଦସ୍ୟ ତୁମ ପାଇଁ ଖୁସି ଓ ତୁମ ପଛରେ ସର୍ବଦା ଛିଡ଼ା ହେବୁ ବୋଲି କହିଥିଲେ କୋହଲି। ସମାନ ଭାବେ ଆରସିବି ମୁଖ୍ୟ କୋଚ୍ ମଧ୍ୟ ପଟିଦାରଙ୍କ ପାଇଁ ଖୁସି ଜାହିର କରିଛନ୍ତି। Bureau report, ETV Odisha live.